ଆମେରିକାରେ ଇସ୍ରାଏଲର ଗୁଇନ୍ଦାଗିରି। ଆମେରିକାର ଶୀର୍ଷ ଅଧିକାରୀଙ୍କ ଉପରେ ଇସ୍ରାଏଲର ଗୁପ୍ତଚରମାନେ ନଜର ରଖିଥିବା ସମ୍ପର୍କିତ ରିପୋର୍ଟ ଦେଇଛି ପେଣ୍ଟାଗନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟପ୍ରାଚ୍ୟ ରଣନୀତିର ମୁଖ୍ୟ ବାର୍ତ୍ତାଳାପକାରୀ ଷ୍ଟିଭ୍ ୱିଟକଫ୍, ପେଣ୍ଟାଗନ୍ ପଲିସି ମୁଖ୍ୟ ଏଲବ୍ରିଜ୍ କୋଲବି ଏବଂ ବରିଷ୍ଠ ଅଧିକାରୀ ମାଇକେଲ ଡିମିନୋଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଇସ୍ରାଏଲ ଗୁପ୍ତଚରଙ୍କ ନଜରରେ ଥିବା ଜଣାପଡ଼ିଛି। ନିକଟରେ ଇସ୍ରାଏଲ ଯାଇଥିବା କିଛି ଉଚ୍ଚପଦସ୍ଥ ଆମେରିକୀୟ ଅଧିକାରୀଙ୍କ ମୋବାଇଲ ଫୋନ୍ରୁ ଅତ୍ୟାଧୁନିକ ସ୍ପାଏ ସଫ୍ଟୱେୟାର ଚିହ୍ନଟ କରାଯାଇଛି। ଏହି ଗୁଇନ୍ଦାଗିରି ସମ୍ପର୍କରେ ଜଣାପଡ଼ିବା ପରେ ପେଣ୍ଟାଗନର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି ଇସ୍ରାଏଲ ପାଇଁ ନିଜର ସୁରକ୍ଷା ଆଲର୍ଟକୁ କ୍ରିଟିକାଲ ଶ୍ରେଣୀକୁ ବୃଦ୍ଧି କରିଛି। ଇରାନ ସହିତ ଯୁଦ୍ଧ ଏବଂ ଶାନ୍ତି ପ୍ରକ୍ରିୟାକୁ ନେଇ ଆମେରିକା ଓ ଇସ୍ରାଏଲ ମତଭେଦ ବଢ଼ିବାରେ ଲାଗିଛି। ଟ୍ରମ୍ପ ପ୍ରଶାସନ ଗୋପନୀୟ ଭାବରେ ଇରାନ ସହିତ କୂଟନୈତିକ ଆଲୋଚନା ଚଳାଇଥିବା ବେଳେ ଇସ୍ରାଏଲ ଏହି ଆଲୋଚନାର ଭିତିରି ଖବର ଏବଂ ଆମେରିକାର ପ୍ରକୃତ ଆଭିମୁଖ୍ୟ ଜାଣିବାକୁ ଏଭଳି ରାସ୍ତା ଆପଣେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ପେଣ୍ଟାଗନ୍ ପକ୍ଷରୁ ସମସ୍ତ ବରିଷ୍ଠ ଅଧିକାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ବୈଠକ ବେଳେ କିମ୍ବା ହୋଟେଲ ରୁମ୍ରେ କେବଳ ଫୋନ୍ ବ୍ୟବହାର କରିବା ସହିତ ସାବଧାନତାର ସହିତ କମ୍ପ୍ୟୁଟର ବ୍ୟବହାର କରିବାକୁ କୁହାଯାଇଛି। ତେବେ ପେଣ୍ଟାଗନର ରିପୋର୍ଟକୁ ନେଇ ଉଭୟ ଦେଶ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।